ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ପାସିବେ। ସେଇଟା ସକାଳୁ ସକାଳୁ ମୁଇଁ ଏଇଟା ଦେବକେ ବଟଉଛେନ୍ ବଜାର, ଆରୁ ମୁଇଁ ଗାଡ଼ିକେ ଟିକେ ଥାପି ଦେଇଛେଁ, ଖୁବ୍ ଲୋଡ଼ ଅଛି, ଟିକେ ଥାପି ଦିଅ ବୋଇଲେ ତ ମୁଇଁ ଝୁମରେ ଯାଉଥିଲି। ନିଦ୍ ଯେନ୍ ବତରେ ଲାଗୁଥିଲା ଯେ କହନି ନା। ତ ଆପଣମାନଙ୍କୁ ଫିର୍ ଗୋଟେ ଭିଡ଼ିଓରେ ସ୍ୱାଗତ। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ପାସିବେ। ତ ଚାଲନ୍ ଫିର୍ ଆଜି ଛୋଟିଆ ଭ୍ଲଗ୍ ଭିଡ଼ିଓଟି ଆମେ ଷ୍ଟାର୍ଟ କର୍ମା।
ମହୁମାଛି।
ନାଇଁ ନି ଖାସୁ।
ପୁରୀ ଭିତରେ ଆମେ ଗେଟ୍ ବନାମୁ ଆଜି ମୁଁ।
କେନ୍ତି?
ପୁରୀକେ ଗେଟ୍ ବନାମୁ ଆଜି ମୁଁ।
କେନ୍ ଲୋକ ଗେଟ୍ ବନାବ?
ହେଁ।
ଡଙ୍ଗର ଉପରେ?
ଏମିତି କରମୁ, ପୁରୀ ନା ଖାଇବା ପୁରୀ ନା ଗେଟ୍ ବନେଇଦେମୁ ଆଜି, ବହୁତ ଦେମୁ।
খুব বড় টাট মরিছে দেখো তো, খুব বড় টাট মরিছে।
ହେ ଚୁଚୁନ୍ଦ୍ରା ମାନେ ଡ୍ରେସ୍ କାଟସି।
କେନ୍ ବାଟ ନଉଛ ମୂଷାକେ?
ଦିଅ ଦରିଦ୍ର ମନକେ ପଇସା ଗୋଟେ ଗୋଟେ। ଷ୍ଟାଣ୍ଡ ଦିଦି ରେ, ଏଛେନ୍ କବା ସବୁ କରିଦବା। ହେଟା ନାଇଁ ରେ, ହେଟା ନାଇଁ ପଡ଼ିଯିବା।
ହଁ, ଧର ରେ।
ପଇସା ଗୋଟେ ଦି ଦିଅ ନା, ମକେ କଲ୍ କଲ୍ କଲେ ମୁଇଁ ନାଇଁ ଦିଆ ପଇସା।
ହେଲା।
ନାଇଁ ନାଇଁ, ଇଏ ହଉ, ତମେ ଦିଅ।
ମୁଁ କେନା ଦେଇପାରିବି? ହଁ।
ପଇସା ଭଲ ଆମେ ବି ଏମିତି ଜଗୁ ଆମ ବାପାକେ ଗଲା ବେଲକେ।
ଆମେ ସେମିତି ଜାଣିছে ନା ବେଟା।
5 ଟଙ୍କା 3 ଟଙ୍କା କଲା, ସେ 2 ଟଙ୍କା ଘିନି ଖାଇସି। ହେ ଯେ ହେ କୁଣିଟା ବି ହିଟେ କରି ଖାଇସି ପିଲା।
ନାନୀ ଦେବି ଆଗେ, ନାନୀ ଆଗେ ମୋର ଯିଏ।
3 ଟଙ୍କା ଦିଅ।
ଗୋଟେ ଦେଲା, ଗୋଟେ ତିନିଟା ଦେଲା, ମତେ ତ ଚାରିଟା ଦେଲା।
ଚାଲ, ବାଏ ବାଏ।
ବାଏ ବାଏ ବେଟା।
ଟାଟା। ଆଉ ଆଗଲି ଏମିତି ଏମିତି କରିଥିଲି ନା, ବାଇ ବାଇ।
ହଏ। ଯ କୁଣିତି ଗଲା ଯା ପଇସା କେ। ତ ଇନ ଦେବକେ ଦେଲି ବଟେ, ତାପରେ ମୋର୍ ଘରର୍ କାମ କବାର୍ ହେଇଗଲା ଷ୍ଟାର୍ଟ। ଆର୍ ଦୁଇଟା ଗାଜର ପ୍ୟାକେଟ୍ ଜେଡ଼େ ଜେଡ଼େଟା ଅଛି ଜରିକି ପୁରା ଉଚି ନାଇଁ ପାରୁଥିଲି, ପୁରା ଧରସକଲ ଧରସକଲ କରି ନେଇକରି ରଖ୍ଲି। ଆର୍ ଏବେକା ସବୁ ତରା କୁଟା ସବୁ ଆଡ଼ୁ ସାଇଡ଼୍ ସାଇଡ଼୍ କର୍ମି, କାରଣ ଏବେ ଫେର୍ ଶିବରାତ୍ର ହେବା, ତ ଲୋକ୍ ଲୁକା କେନ ଯଦି ଆସିଗଲେ ଫେର୍ ଏଇ ସବୁ ଜିନିଷ୍ ଯେନ୍ତା ପଡ଼ିଛେ ତ ନିଜେ ହିଁ ଅପଣ୍ଡିତ ହେବା, କାରଣ କିନି ଦୁନିଆର ଲୋକ୍ ଚିହ୍ନିଛନ୍, ଫେର୍ ଜାନିଛନ୍, ଫେର୍ ହଁ ସଫାସୁତୁରା ନାଇଁ ଥିଲେ ଫେର୍ ନିଜକେ ବି ଖରାପ ଲାଗ୍ସି, ଆର୍ ଲୋକ୍ ଗୁଟେ ଆସିଗଲେ ତ ବହୁତ୍ ଖରାପ ଲାଗ୍ସି। ତ ସେଥିର୍ଲାଗି ମୁଇଁ ସଜା ପିଟା କରୁଛେଁ। ତ ବହୁତ ଲୋକ୍ କହେସନ୍ ଆରୁ ମୁଇଁ କାହାକେ ବ୍ଲେମ୍ ନାଇଁ କର୍ବାର୍, ଲେକିନ୍ ଗରିବ୍ ଘର୍ ମହାଜନ୍ ଘର୍ ଯେନ୍ ବେଲେ କହେସନ୍ କିନି ଏଇଟା ଗରିବ୍ ମହାଜନ୍, ହେନ୍ତା ଗରିବ୍ ମହାଜନ୍ କିଛି ନାଇଁ ଥାଏ। ବାକି ଯାହାର୍ ଘରତି ଖାଇବାର୍ ଲାଗି ଖୁଦକୁଣା ଟିକେ ବି ନାଇଁ ଥାଉ, ଲେକିନ୍ ତାର୍ ଲାଇଫ୍ ପାର୍ଟନର୍ କିନି ଯଦି ଭଲ୍ଟା ହେଇଥିବା ନି କେଁ, ସେଟାର୍ ଘରତି ଖୁଦକୁଣା ଗୁଟେ ବି ଖାଇବାର୍ ଲାଗି ନାଇଁ ଥିଲେ କିନି ସେ ଘର୍ ପୁରା ସୁଖ ସୁଖରେ ଚଲି ଯାଏସି। ଆରୁ ଯାହାର୍ ଘର୍ ଲାଇଫ୍ ପାର୍ଟନର୍ ଧର ପୁଅ ହେଉ ଝିଅ ହଉ, ମୁଇଁ କାହାକେ ନାଇଁ କହବାର୍, ଲେକିନ୍ ଲାଇଫ୍ ପାର୍ଟନର୍ ଯଦି ଭଲ୍ ନାଇଁ ଥିବା ନି କେଁ, ସେ ଘରେ ଯେତେ ସମ୍ପତ୍ତି ଥିଲେ ବି କିନି ସୁଖେ ସୁଖେ ନାଇଁ ଚଲନ୍, ସବୁଦିନ୍କେ ସେ ଘରର୍ ଛାନି କୁଆ ନାଇଁ ବସେ। ତ ଇଟା ମୁଇଁ କେଁଥିର୍ ଲାଗି କହୁଛେଁ ବୋଲି ଭାବୁଥିବ। ତ ଗରିବ୍ ଘର୍ ମହାଜନ୍ ଘର୍ ବୋଲିକରି କହେସନ୍, ତ ଗରିବ୍ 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 ନାଇଁ ଥାଏ କି ମହାଜନ୍ ମହାଜନ୍ ନାଇଁ ଥାଏ। କେବେ କିନି ରାଜା ବି ରଙ୍କ୍ ହେଇଯାଏସି ତ କେବେ ରଙ୍କ୍ ବି ରାଜା ହେଇଯାଏସି। ତ ଆମେ କିନି ଯେନ୍ ଘରର୍ ଟୁକିଲ୍ ଲୋକମାନେ ଅଛୁଁ, ସେ ଟୁକିଲ୍ ଲୋକମାନକେ ବେଶୀ କିଛି ନାଇଁ ହେଲେ ବି ରେସ୍ପେକ୍ଟ ଟିକେ ଦେବେ, ଟିକେ ବାହାରୁ ଟିକେ ଆସିଲେ ଭଲ୍ ମନ୍ଦ ପଚରାବେ, କେନ୍ତା ରାନ୍ଧ୍ଲୁ, କାଣା କଲୁ, ଘର୍ କେନ୍ତା ଥିଲା, ଦିନ୍ କେନ୍ତା ଥିଲା। ବସ୍ ଏତ୍କି ଛୋଟିଆ ଛୋଟିଆ ଜିନିଷ୍ରେ ଟୁକିଲ୍ ଲୋକମାନେ ଖୁସ୍ ହେଇଯାଏସନ୍। ବହୁତ ବଡ଼୍ ବଡ଼୍ ଗିଫ୍ଟ, ବହୁତ ବଡ଼୍ ବଡ଼୍ ଦିନ୍ ଇନକେ ବୁଲେଇ ନେବାଟା, ସେନକେ ବୁଲେଇ ନେବାଟା, ଏତ୍କି ସାରା ଜିନିଷ୍ କିଏ ବି ନାଇଁ ଚାହେଁ। ବହୁତ ଛୋଟିଆ ଛୋଟିଆ ଜିନିଷ୍ରେ ଝିଅ ପିଲାମାନେ ଖୁସ୍ ହେଇଯାଏସନ୍। ଯେନ୍ମାନଙ୍କର୍ କି ଛୋଟିଆ ହୃଦୟ ଥିସି, ସେମାନେ ହିଁ ଛୋଟିଆ ଛୋଟିଆ ଜିନିଷ୍ରେ ଖୁସ୍ ହେସନ୍। ବାକି ବହୁତ ବଡ଼୍ ବଡ଼୍ ଲୋକର୍ ତ ଆମେ କହି ନାଇଁ ପାରୁ ବୋଲ। ତ ଆମର୍ ଯେନ୍ଟା ଥିଙ୍କିଙ୍ଗ ଅଛେ ସେଟା ମୁଇଁ କହୁଛେଁ। ଆପଣମାନଙ୍କର୍ ସାଙ୍ଗେ କେନ୍ତା ହେସି। ମୁଇଁ ତ ଛୋଟିଆ ଛୋଟିଆ ଜିନିଷ୍ରେ ବି ଖୁସ୍ ହେଇଯାଏସି। ମତେ କିନି ହଜାର୍ ହଜାର୍ ଟଙ୍କିଆ ଜିନିଷ୍ ଦରକାର୍ ନାଇଁ, ଲେକିନ୍ 10 ଟଙ୍କିଆ କାନ୍ଫୁଲ୍ରେ ବି ମୁଇଁ ଖୁସ୍ ହେଇଯାଏସି। ବାକି କିନି ଦେବ୍ ଗିଫ୍ଟ କେବେ ନାଇଁ ଦିଅନ୍, ସେଟା ଅଲଗ୍ କଥା ଏ। ହେଲେ ବାକି ଛୋଟିଆ ଛୋଟିଆ କଥାରେ ବି ଖୁସ୍ ହେଇଯାଏସି। ଆର୍ ଯେତେ ରାଗ୍ ରୁଷା ବି ହେଇଥାଉ କିନି, ଟିକେ ଛୋଟିଆ ଛୋଟିଆ ମଜା ମସ୍ତିରେ ହିଁ ମୁଇଁ ଭୁର୍ତି ଯାଏସି। ଆରୁ ବହୁତ ଲମ୍ବା ଚଉଡ଼ା ନାଇଁ ଘିଚେ, ଯେନ୍ ଝଗଡ଼ା ପାତି ଥିସି ଆମର୍। ତ ଟୁକି ଲୋକ୍ ହିଁ ଘର୍କେ ଘର୍ ବନାସି, ମହାଜନ୍ ଗରିବ୍ କିଛି ନାଇଁ ଥାଏ, ସଭେ ସମାନ୍ ହିଁ ଥିସନ୍। ତ ଯେନ୍ ଗରିବ୍ ଘର୍କେ ବି କିନି ଆମର୍ ଯେନ୍ ମାଏଟ୍ ଘର୍ ଅଛେ, ସେଟାକେ ବି ଆମେ ଯଦି ଭଲ୍ସେ କରି ସଜାମା ବେଲେ ବି କାଲ୍କେ ବହୁତ ସୁନ୍ଦର୍ ଦିଶ୍ବା। ଲେକିନ୍ ଆମେ ଯଦି ବଡ଼୍ ଘର୍ ବି ହେଇଥିବା, ସେଟାକେ ଆମେ ସଜେଇ ନାଇଁ ଜାନ୍ମା ନାଇଁ କେଁ, ସେଟା ବି କୁଡ଼ା ଗଦାରୁ ବେଶୀ କିଛି ନାଇଁ ଦିଶେ। ତ ମୁଇଁ ଇଟା କହେବାର୍ ଲାଗି ଚାହୁଁଥିଲି କିନି ଯେ ଝିଅ ପିଲା ଯେନ୍ ଘରର୍ ଭୁଆସେନ୍ ମାନେ ଅଛନ୍ କି ଯେନ୍ ଲେଡ଼ିସ୍ ଅଛନ୍, ହଜବେଣ୍ଡ ମାନେ କିନି ଟିକେ ଟିକେ ରେସ୍ପେକ୍ଟ କରବେ, ଟିକେ ଟିକେ ଭଲ୍ ପାଇବା ଦେବେ, କିଛି ନାଇଁ ହେଲେ ଭଲ୍ ମନ୍ଦ ଟିକେ ପଚରାବେ, ଯେନୁ କି ଟିକେ ଟିକେ ଛୋଟିଆ ଛୋଟିଆ ଜିନିଷ୍ ଖୁସ୍ ହେଇଯିବେ। ଆରୁ ଯଦି କିନି ସେମାନେ ଖୁସ୍ ରହେବେ କିନି, ଘର୍ ବି ଖୁସ୍ ରହେବା। ଘର୍ ଯଦି ଖୁସ୍ ରହେବା ବେଲେ ଲକ୍ଷ୍ମୀ ବି ଆପେ ଆପେ ଆସ୍ବେ। ଆରୁ ଯଦି ଲକ୍ଷ୍ମୀ ଆସ୍ବେ ବେଲେ ଖାନା ବି ଭଲ୍ ଭଲ୍ଟା ମିଲ୍ବା। ମେନ୍ କଥା ହଉଛେ ଟୁକି ଲୋକ୍କେ ଖୁସ୍ ରଖ୍ବାଟା ଏ। ବାକି ସେମାନଙ୍କର୍ ବଡ଼୍ ବଡ଼୍ ଡିମାଣ୍ଡ ଥିଲେ ତୁମେ କହି ନାଇଁ ପାରେ, ବାକି ଛୋଟ୍ ଛୋଟ୍ ଯେନ୍ ମାନେ ପୁରା ହେଇଯାଉଛେ, ସେମାନକେ କର ଏନ୍ତା ଟିପ୍ସ ଗୁଟେ ଭାବି ପକ। ତ ଇନ କିନି ବହୁତ୍ ମାନେ କେଚରା ଜବଡ଼ା ହେଇଥିଲା। ମୁଇଁ କିନି ମାନେ ଟିକେ ଖସରେ ଦେସି ଖାଲି ଭାବ୍ଲି, ଦେଖିଲି ଯେ ଏତେ ସାରା ଜବଡ଼ା, ସବୁକେ ସଫା ନାଇଁ କଲେ ଫେର୍ ମତେ ସନ୍ତୁଷ୍ଟି ନାଇଁ ମିଲେ। ତ ସବୁକେ ସଫା କରବାକେ ପଡ଼ବା ମତେ। ଆକ୍ଚୁଆଲି କିନି ମତେ ବହୁତ ଲେଟ୍ ହଉଛେ ଗାଧି ଯିବାର୍ ଲାଗି, ଫେର୍ ବି ମୁଇଁ ସବୁ ସଫା ସୁତରା କରୁଛେଁ। କେନ୍ଥିର୍ ଲାଗି ଜାନିଛନ୍? ମତେ କିନି ନିଜକେ ଭଲ୍ ନାଇଁ, ଯଦି ଗୁଟେ ଜିନିଷ୍ ଖସରାନି, ପୁରା ଏତେ ଛେଟନି କେଚରା ବାହାରିବା। ଯାହିଁରୁ ମୁଇଁ ଇ କରେ ତାହିଁରୁ ବାହାରିସି ଏଖା ବାହାରିସି, କାରଣ ଆମର୍ ଘରେ ହେନ୍ତା ଫେଲାସନ୍, ଗୁଟେ ଜାଗାରେ କିଛି ଜିନିଷ୍ ନାଇଁ ରଖନ୍। ମୁଇଁ ବାରମ୍ବାର କହେସିଁ ଯେ ସାମାନ୍ ପତର୍ ମନ୍କେ ପର୍ଦାର ସିଆଡ଼କେ ଖାଲି କରିଦେଇଛେଁ ଜାଗା, ସେନ ନେଇକରି ଆରାମସେ ରଖିଦେବ ବିଚରାକେ ଆରୁ ପର୍ଦାକେ ଖାପିଦେବ, ଯେନୁକି ସୁନ୍ଦର୍ ଦିଶ୍ବା ଘର୍। ବାକି କରନ୍ ନାଇଁ। ମୋର୍ ହାତ୍ ଗୋଡ଼୍ ଯାଉଛେ ଜଲି ପୁଡ଼ି, ଯେନ୍ତା ବତରେ ଜଲୁ ପୁଡ଼ୁ ଦଉଛେ ଯେ କହନି ନା। ଡକ୍ଟର୍ ଦେଖେଇ ଯାଉଁ ବୋଲିକରି କହେଲେ ବିଚରାର୍ ପାଖେ ଟାଇମ୍ ନାଇଁ ନା। ଫ୍ୟାମିଲିକେ ଯଦି ଟାଇମ୍ ନାଇଁ ଦେବ ବେଲେ କାହାକେ ଟାଇମ୍ ଦେବ? ଯଦି ମୁଇଁ ବଞ୍ଚିଥିବାର୍ ତକ୍ ଯଦି ମତେ ଟାଇମ୍ ନାଇଁ ଦଉଛନ୍, ମୁଇଁ ମରିଗଲା ପରେ ମୋର୍ ଦଶା ଦିନ ତକ୍ ଜଗିଥିବେ କି ବଜାର୍ ଯିବେ କହ? କାଶ୍ ମରି ଯାଏତି ହେଲେ ଫୁର୍ସତ୍ ହେଇସି, ଇ ଝଞ୍ଝଟ୍ ମାନଙ୍କରୁ ଫୁର୍ସତ୍ ହେଇଯାଏତି। ମତେ ସାୟଦ୍ ହେନ୍ତା ଲାଗୁଛେ, ଜାନିଛ। ଯଦି ଏଛନ୍କା ଗୁଟେ ଦିନ୍ କି ଗୁଟେ ପହର୍ ଯଦି ହସ୍ପିଟାଲ୍ ନେବାର୍ ଲାଗି ଟାଇମ୍ ନାଇଁ ମିଲୁଛେ, କାଲ୍କେ ମରିଗଲା ପରେ ଟାଇମ୍ ମିଲ୍ବା? ସେତେବେଲ୍କେ ମୁଇଁ କାଏଁ ଯେ ଟାଇମ୍ ନାଇଁ ଦେଲି ବୋଲିକରି କହେଲେ କାଣା ଲାଗ୍ବା କହ? ବାକି ଫେର୍ ବି କିନି ଘର୍କେ ସଫା କର୍ବାର୍ ନିହାତି ଜରୁରୀ ଥିସି, ଯେନ୍ଟାକି ମୁଇଁ ସଫା କରୁଛେଁ। ତ ଏଇଟା ସଫା ସୁତରା କରିଦେସି, ବନ୍ଧେଇ ଦେସି। ବାକି ସବୁ କାମ୍ ସାରିଥିନା, ବସ୍ ପର୍ଚିର ସାମାନ୍ ଟିକେ ଖସରାବାର୍ ଥିଲା, ବାକି ମତେ ଭଲ୍ ନାଇଁ ଲାଗ୍ଲା, ଫେର୍ ଟିକେ ବନ୍ଧେଇ ପକାଲି। ତାପରେ ଗାଧି ପଲାଲି ମୁଇଁ ଖସ୍ ଖସ୍।
ହେ ଫ୍ରେଣ୍ଡସ୍, ସୋ ଏବେ ମୁଇଁ ଇଟା ଗାଧିକରି ଆସ୍ଲି, କପଡ଼ା ତାକେ ରଖିଦେନି ପାଏନ୍ ନିଚରୁଥିବା ବୋଲି। ନଦୀକେ ଯାଉଛୁଁ କିନି, ବହୁତ ଲେଟ୍ ହେଇଯାଉଛେ ନଦୀରୁ ଫେରବାକେ। ପୁରା ମାନେ ଯିବା ଆସ୍ବା ତ ହେତ୍କି 2 କିଲୋମିଟର ଯିବ, 2 କିଲୋମିଟର ଆସ୍ବ, ଫେର୍ ନଦୀ ବାଲି, ଫେର୍ ଚାଲ୍ବ, ବହୁତ ଅଥା ଲାଗିଯାଉଛେ। ପାଏନ୍ କେବକେ ଆସିଛି କିଏ ଜାନି। ତ ଆଜି ହେବା କିନି ଆମର୍ ଇନ ଶିବରାତ୍ର ହଉଛେ ବୋଲେ ତ ଆମର୍ ଗାଁର ମନ୍ଦିରରେ, ଯେନ୍ଟାକି ଆପଣମାନଙ୍କୁ ଟିକେ ଜଷ୍ଟ ଦେଖେଇଥିଲି। ତ ସନ୍ଧ୍ୟାରେ ହେବା କଲସ୍ ଯାତ୍ରା, ତ ସାୟଦ୍ ଆମେ ଯାଇପାରୁଁ। ତ ଯଦି ଆମେ ଯିମୁ କିନି, ଆପଣମାନଙ୍କ ସଙ୍ଗେ ମୁଇଁ ଭିଡ଼ିଓଟା ସେୟାର କରମି। ତ କିଏ ଜାନି ଭିଡ଼ିଓ ସେୟାର କରମି କି ନେକ୍ସଟ ଭିଡ଼ିଓ, ମୁଇଁ ବି ନାଇଁ ଜାନେ। ଲେକିନ୍ ଘରର୍ କାମ କବାର୍ କରୁ କରୁ ତ ଜାନିଛନ୍ ଫେର୍ କେତେ ଲମ୍ବା ଭିଡ଼ିଓ ବନି ଯାଏସି, ସବୁ ଟିକେ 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 ଆପଣମାନଙ୍କ ସାଙ୍ଗେ ସେୟାର କରୁ କରୁ। ତ ସେଟା ଥିଲା କଥା। ଗୋଲାପ ଫୁଲ ଥୋଉ ଅଛନ୍ କି ଖୁଚି ହେମି ଯିମି ନି। ତ ମୁଇଁ ଏବେକା ଏଇଟା ଚାଉଲ୍ ଟିକେ ବସେଇ ଦେସି, ଚାଉଲ୍ ଟିକେ ଧୁଇମି, ରଖିଦେମି, ସରି, ବସେଇଦେମି। ତାପରେ ଘର୍ ଟିକେ ସଫାସୁତୁରା କରବାର୍ ଅଛି। କମ୍ବଲ ମାନେ ସବୁ ଛଡ଼େଇ ଛୁଡ଼ା କରି ରଖିଛେ, ଯେନ୍ଟାକି ମୁଇଁ ସେଟାକେ ରଖିଦେମି। ଜ୍ୟାକେଟ୍ ମାନେ ଅଛି ରଖିଦେମି। ପଲଙ୍କକେ ଟିକେ ସଫା କରମି, ପଲଙ୍କ ଭିତରକେ ବି ଟିକେ ସଫା କରମି, ଟିକେ ମଇଲା ମାନେ ହେଇଯାଇଛେ। ତ ବସ୍ ସେଟା ଥିଲା କଥା। ଆରୁ ଆମର୍ ଗାଁ ବି ଯିମା ଖୁବ୍ ଜଲ୍ଦି, ଆପଣମାନଙ୍କୁ ଭ୍ଲଗ୍ ଭିଡ଼ିଓରେ ଦେଖବାର୍ ଲାଗି ମିଲବା। ଆମେ ଆମର୍ ଗାଁ ଯିମୁ। ତ ବହୁତ ଲୋକ୍ କହେସନ୍, ଦିଦି କହିଥିତ କିନି ଆମେ ଭେଟି ଯାଇଥିତୁ, ଭେଟି ଯାଇଥିତୁ। ଆମର୍ ଗାଁ ପାଖର୍ ପାଖର୍ ଲୋକମାନେ ବି ବହୁତ ଲୋକ୍ କହେସନ୍। ତ जाएंगे तो भेटेंगे ଶିବରାତ୍ର ନିଶ୍ଚୟ। ଟିଟଲାଗଡ଼ ଶିବରାତ୍ର 20 ତାରିଖ ଦିନ ରାତି ଭେଟ ପଡ଼ମା, ସଭେ ଆସବେ 20 ତାରିଖ ଦିନ ସନ୍ଧ୍ୟାରେ। ସୋ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ମୁଇଁ ଚାଉଳ ଧୋଇସି, ଯାଏସି ବସେଇଦେମି, ବେଶୀ କଥା ନାଇଁ ହୁଏ ନା। ଅଂଶୀ ମାମା, ହାତ ଧୋଇ ପକା। ଆର୍ ମୋର୍ ଅଂଶୀ ଭୁତୁନୁକେ ବି ଟିକେ କୁରି ଦେମି, ସାମନା ବାଟେ ବେଲ୍କେ ବେନି କରିଦେମି, ଭଲ୍ ଦିଶସି, କାଲି ଭଲ୍ ଦିଶଥିଲା। ଆମର ଅଂଶୀ ନୂଆ ଡ୍ରେସ୍ ଘିନିଛେ, ପ୍ରହରୀ ଦେଖିଯିବା କିନି ଧନ?
ମୁଇଁ ତ ଘାଗରା ପିନ୍ଧମି ନା।
ଘାଗରା ପିନ୍ଧବୁ? ଏ।
ଘାଗରା ପିନ୍ଧବ।
ହଁ, ଟୁଣ୍ ବି ଧୁଇ ପକା, ନାକେ ସବୁ ଲାଗିଛି। ଏଇଟା ରୋଲ୍ କ୍ରିମ୍ ଖାଉଥିଲା କିନି? ନାକେ ନାଇଁ ଗୋ, ଟୁଣ୍ କେ ଏନ୍ତି କରି ଧୁଇସନ୍, ଏନ୍ତି କରି ଯା ଧୁଇ ପକା ଏନ୍ତି କରି। ଚାଲନ୍ ଫେର୍ ମୁଇଁ ଚାଉଳ ଧୁଇ କରି ଯାଏସି। ଦେଖୁଛ।
ସବୁ ଲିପଷ୍ଟିକ୍ ଆର୍ ସବୁ ମେକଅପ୍ ଭାଗିଗଲା ନା। ଅଂଶିକାର ମୁହଁ କିନି ଥଣ୍ଡା ଖରା ହଉଛି କିନି, ଥଣ୍ଡା ବି ହଉଛି, ଖରା ବି ହଉଛି, ଫାଟି ଯାଉଛି। ମୋର୍ ମୁହଁ କିନି ଫାଟବା। ବୋରୋପ୍ଲସ୍ ବି ଲଗେଇ ଦଉଛେ, ଫେର୍ ବି ବାକି ଫାଟୁଛି। ଏ ମାଗୋ। जाते हैं, काम करते हैं और खाते पीते हैं, सोते हैं और କାଣା।
ସୋ ଫ୍ରେଣ୍ଡସ୍, ଭାତ୍ ତ ବସେଇ ଦେଇଛେଁ। ଏବେକା ମୁଇଁ ଭାବଲି ପଲଙ୍ଗ ଟିକେ ସଫା କରି ପକାସି। ଆରୁ ପଲଙ୍ଗ କିନି ଭିତରୁ କିନି କେନ୍ ବାଟୁ ଧୁଇଲ୍ ପଶୁଛେ ମୁଇଁ ବୁଝି ନାଇଁ ପାରବାର୍, ଲେକିନ୍ ଧୁଇଲ୍ ବହୁତ୍ ପଶି ଯାଇଛେ। ତ ଯେନ୍ଟାକି ମୁଇଁ କପଡ଼ା ସାହାଯ୍ୟରେ ସଫା କର୍ମି। ଆରୁ ଦେଖ, ଗୁଟେ ଟାଇମ୍ ଥିଲା କିନି ଆମର୍ ଘରେ କିଛି ବି ନାଇଁ ଥିଲା। ମୋର୍ ନିଜର୍ ଏକ୍ସପିରିଏନ୍ସ, ମୋର୍ ନିଜର୍ କଥା ମୁଇଁ ସେୟାର୍ କର୍ସି, ମୁଇଁ କାହାର ଉପରେ ମାନେ କାହାକେ କିଛି ନାଇଁ କହେ। ଗୁଟେ ଟାଇମ୍ ଥିଲା ଯେ ଆମର୍ ଘର୍ ଥି କିଛି ବି ନାଇଁ ଥିଲା, ଲେକିନ୍ ଆଜିକା ଡେଟ୍ରେ କିନି ଦେଖ, ଆମର୍ ପାଖେ କାଣା ନାଇଁ ଏ କହ। ଯାହାର୍ ଘରେ ପଲଙ୍କଟେ ଅଛେ, ଫ୍ରିଜ୍ଟେ ଅଛେ, ଉପରେ ଛତ୍ଟେ ଅଛେ, ଯେନୁ ପାଏନ୍ ନାଇଁ ଥିବାର୍, ବସ୍ ହେତ୍କି ଦରକାର୍। ଆରୁ କିନି ଖୁସାଲ୍ ପରିବାର୍, ଯେ ଛୁଆ ଦୁଇଟା, ସ୍ୱାମୀ ଗୁଟେ ଭଲ୍ଟା, ଯେନ୍ଟାକି ମଦ୍ ପାଏନ୍ କିଛି ନାଇଁ ପିଉଥିବା, ବସ୍ ଏତ୍କି ଦରକାର୍, ଆର୍ କାଣା ଦରକାର୍ କହ? ଲେକିନ୍ ବାକି ମତେ ସେ ସବୁ ଜିନିଷ୍ ମିଲିଛେ। ବାକି କିନି ମତେ ଗୁଟେ ଜିନିଷ୍ କମି ହେଇଯାଇଛେ, ସେ ଜିନିଷ୍ଟା ହଉଛେ ମୋର୍ ହଜବେଣ୍ଡର ଟିକେ ଟାଇମ୍, ଯେନ୍ଟାକି ମତେ ନାଇଁ ଦେଇପାରନ୍। ମୁଇଁ ଜାନିଛେଁ ଭଲ୍ କରି, କେନ୍ଥିର୍ ଲାଗି ବେପାରୀ ଲୋକ୍ ତ ସବୁଦିନ୍ ତାକର୍ ବଜାର୍ ଥିସି, ସବୁଦିନ୍ ତାକର୍ ସାମାନ୍ ବିକା ବୁକି ଥିସି, ଆର୍ ସେନ ହିଁ ଆମେ ଚଲ୍ସୁଁ, ନାଇଁ ହେଲେ ଆମର୍ ଏକ୍ସଟ୍ରା କିଛି କମେଇ ନାଇଁ ନା। ଯେନ୍ଟାକି ମୋର୍ କମେଇ ଅଛେ, ମୋର୍ କମେଇରେ କିନି ମୁଇଁ ଜିନିଷ୍ ପତର୍ ଗୁଟେ ଗୁଟେ ଘିନ୍ସି, ଯେନ୍ଟାକି ଆମର୍ ପାଖେ କିଛି ବି ନାଇଁ ଥିଲା। ମୁଇଁ କିନି ବିହା ହେଇକରି ଆସିଥିଲେ ଭେଲ୍ ଯୌତୁକ୍ ଆନିକରି ଆସିଥିତି କି ଇ ଘରେ ବହୁତ ରିଚ୍ ଯଦି ଥିତେ ବେଲେ କିନି ସାମାନ୍ ପତର୍ ଘିନିକରି ଅଲରେଡ଼ି ରଖିଥିତେ କି ଘର୍ ଦୁଆର୍ ବନେଇକରି ରଖିଥିତେ। ତ ମୁଇଁ କିନି ମୋର୍ ଇଛନ୍ର ମୋର୍ ଗୁଟେ ସ୍ୱପ୍ନ ଅଛେ। ମୋର୍ ପାଖେ ପଲଙ୍କଟେ ନାଇଁ ଥିଲା, ପଲଙ୍କଟେ ଘିନ୍ଲି, ଫ୍ରିଜ୍ଟେ ନାଇଁ ଥିଲା, ଫ୍ରିଜ୍ଟେ ଘିନ୍ଲି। ବାକି ଉପରେ ଛତ୍ର ଉପରୁ ବି ପାଏନ୍ ନାଇଁ ଥିବାର୍, ବାକି ଆର୍ କିଛି ନାଇଁ ନା। ବସ୍ ମତେ ଘର୍ ଟିକେ କଲର୍ କରବାର୍ ଅଛେ। ତାର୍ ପରେ କିନି ମତେ ମୁଇଁ ସୁନା 2 ଭରି ମୋର୍ ଆୟୁର୍ ଲାଗି ଘିନି ସାରିଲି ନା, ମୋର୍ ଅଂଶୀ ଲାଗି ଆକ୍ଚୁଆଲି ହାର ବନେଇଛେ, ମୋର୍ ଲାଗି ନାଇଁ ସେଟା। ଆରୁ ବାକି ରହେଲା ଫେର୍ 2 ଭରି ଘିନ୍ମି, ଯେନ୍ଟାକି ମୁଇଁ କାନର୍ଟା କି ହାର କାଣା ଗୁଟେ ମୋର୍ ଆୟୁର୍ ଲାଗି ଫେର୍ ବନେଇଦେମି। ଦୁଇ ଲୋକର୍ ଲାଗି ଗୁଟେ ଗୁଟେ ବନେଇଦେଲା ପରେ ମୁଇଁ ଫୁରସତ୍ ହେଇଯିମି। ବାକି ତାପରେ ଆରାମସେ କିନି ଘର୍ ଘୁରାଟେ ବନାମି, ତାପରେ ଆରାମସେ ବିନ୍ଦାସ୍ ହେଇକରି ରହେମି, ଛୁଆ ପିଲା ଦୁଇଟାକେ ବିହା କରିଦେଇକରି। ମୋର୍ ପୁରା ଇଟା ଗୁଟେ ଡ୍ରିମ୍ ଅଛେ ବୋଲ ତ। ଆର୍ ମତେ ଲାଇଫ୍ରେ ଆର୍ କିଛି ଚୌକା ଛକା କିଛି ମାରବାର୍ ନାଇଁ ନା, ଆର୍ କିଛି କରବାର୍ ନାଇଁ ନା। ତ ଗୁଟେ ଟାଇମ୍ ଥିଲା ଯେ ଆମର୍ ପାଖେ କିଛି ବି ନାଇଁ ଥିଲା। ତ ଇଥିର୍ ଲାଗି ମୁଇଁ କହେସିଁ, କେତେବେଲେ ରାଜା ରଙ୍କ୍ ହେଇଯାଏସି ତ କେତେବେଲେ ରଙ୍କ୍ ବି ରାଜା ହେଇଯାଏସି। ତ କହି ନାଇଁ ପାର କେତେବେଲେ କାହାର୍ ଲାଇଫ୍ କେତେବେଲେ ଚେଞ୍ଜ ହେବା। ତ ମୋର୍ ଲାଇଫ୍ର କଥା କହୁଛେଁ, ବର୍ଷେ ଭିତରେ ମୋର୍, ଆପଣମାନେ ଯଦି ମୋର୍ ଭିଡ଼ିଓ ପହଲାରେ ଦେଖିବେ, ଆମର୍ ଘରେ କିଛି ବି ନାଇଁ ଥିଲା, ନା ଭଲ୍ ଲାଇଟିଂ ଥିଲା, ନା ଭଲ୍ ଶୁଇବାର୍ଟା ଥିଲା, ନା ଖାଇବାଟା ଥିଲା, ନା ପିନ୍ଧବାଟା ଥିଲା, କିଛି ବି ଭଲ୍ଟା ନାଇଁ ଥିଲା। ଲେକିନ୍ ଆଜିକା ଡେଟ୍ରେ କେତେ କିଛି ଚେଞ୍ଜ ହେଇଗଲା ନା, ମୋର୍ ଜୀବନରେ ସବୁ କିଛି ଚେଞ୍ଜ ହେଇଗଲା। ମୁଇଁ କେବେ ସପନରେ ବି ନାଇଁ ଭାବିଥିଲି ଯେ ସବୁ ଜିନିଷ୍ ହେବା ବୋଲିକରି, ଲେକିନ୍ ବାଇ ସବୁ ଆପଣମାନଙ୍କର ଆଶୀର୍ବାଦ, ଆପଣମାନେ ମତେ ଦେଖିଲେ ବୋଲିକରି ସବୁ ହେଲା। ଲେକିନ୍ ଏବେ କିନି କାଣା ହଉଛେ, ଭ୍ୟୁଜ୍ ଆଏସି, ଲେକିନ୍ ମୁଇଁ ମନା ନାଇଁ କରବାର୍, ଲେକିନ୍ ଆଗର୍ ବାଗି କିନି ପଇସା ନାଇଁ ଆସବାର୍। କେନ୍ଥିର୍ ଲାଗି ଓପନ୍ କଥା ଏ, ଯେନ୍ ଛୋଟିଆ ଛୋଟିଆ କ୍ରିଏଟର୍ ମାନେ ଅଛନ୍, ଯେନ୍ମାନଙ୍କର କି ମନିଟାଇଜ୍ ନାଇଁ ହେବାର୍, ସେମାନଙ୍କର ତି ୟୁଟ୍ୟୁବ୍ ଯଦି ଏଡ଼ଭର୍ଟାଇଜ୍ ଦେଲେ କିନି କାଣା ହଉଛି କି ସବୁ 100ରୁ 100 ପଇସା ସେ ପାଇଯାଉଛେ। ଆମକୁ ଯେନ୍ଟାକି ଆମର୍ ତି ଯଦି ଆଡ଼ଭର୍ଟାଇଜ୍ ଦେବା ବେଲେ କିନି ଆମର୍ 45% ସେ ନଉଛେ, ଆମକେ 55% ଦଉଛେ। ତ 50-50 ଏନ୍ତା ହେଇଗଲା କହ। ତ ଯଦି ସେ ଛୋଟିଆ ଛୋଟିଆ କ୍ରିଏଟର୍ ମାନଙ୍କର ତି ଆଡ଼ଭର୍ଟାଇଜ୍ ଦେବା ବେଲେ କେନ୍ଥିର୍ ଲାଗି ସେ 100% ପଇସା ନାଇଁ ନେବା ଆର୍ କାଏଁ ଯେ ଆମର୍ ତି ଆଡ଼ଭର୍ଟାଇଜ୍ ଦେବା? ତ ହେଥିର୍ ଲାଗି ବୋଲିକରି ଟିକେ ଅର୍ନିଂ ଟିକେ ମୋର୍ ବହୁତ କମ୍ ହେଇଯାଉଛେ। ତ ଲୋକମାନେ ଭାବସନ୍ ବହୁତ ବହୁତ ପଇସା କମାସନ୍, ବହୁତ ବହୁତ ପଇସା କମାସନ୍। ତ ବହୁତ ବହୁତ ପଇସା ନାଇଁ କମା ହୋ, ଲେକିନ୍ ପଇସା ଅଛେ, ଯେନ୍ଟାକି ଆମେ ଘରେ ବସିଥାଇ କରି ବି କାଏଁ ଫାଲତୁ ଫାଲତୁ ବସିଥିମା ବୋଲିକରି। ତ ମୁଇଁ କିନି ଏବେ ୟୁଟ୍ୟୁବ୍ ବି ବନ୍ଦ କରିଦେମି, ଗୁଟେ ଗୁଟେ ଭିଡ଼ିଓ ପୋଷ୍ଟ କରମି, ଟେଲର୍ ମସିନ୍ଟେ ଆନମି, ମସ୍ତ ଦିନକ ଦୁଇଟା ତିନିଟା ବ୍ଲାଉଜ୍ ସିଲାମି ବସିକରି ଆରାମସେ। ଆରୁ 300-400, ମତେ ତ 500 ଟଙ୍କା ହେନ୍ତା ହିଁ ମିଲିଯିବା, କାରଣ ଡିଜାଇନ୍ ବ୍ଲାଉଜ୍ 150 ଟଙ୍କା ପଡ଼ୁଛେ। ଦୁଇଟା ଯଦି ଡିଜାଇନ୍ ବନେଇଦେଲା ବେଲେ 300 ଆରାମସେ ଥୁଇଦେଲା କହ। ତ କାଏଁ ଯେ ହେଲେ ନାଇଁ ଟେଲର୍ ମସିନ୍ଟେ ଆନିକରି ସିଲାବାର୍, ୟୁଟ୍ୟୁବ୍ରେ କାଏଁ ଯେ ମାଥା ପଚି କରୁଥିବ କହ କିନି? ତ ହେନ୍ତା ଭାବିଛେ ମୁଇଁ ବଲ ତ, ମୋର୍ ଆଗ୍କେ ହେନ୍ତା ହିଁ ପ୍ଲାନିଂ ଅଛେ। ଆରୁ ଜୀବନରେ କିନି ପଇସା ଯଦି ନାଇଁ ଥିବା ବେଲେ କିଛି ବି ନାଇଁ ଥାଏ, ପଇସା ଯଦି ନାଇଁ ଥିବା କିନି ଇଜ୍ଜତ୍ ବି ନାଇଁ ଥାଏ, ଜାନିଛ କିନି? ଆମର୍ ଗାଁରେ କିନି ଦୁନିଆ ସାରା ଲୋକ୍ କିନି ମତେ ଏତେ ମାନେ ଖାଲି ଦେଖବାର୍ ଲାଗି ଟିକେ ଟିକେ ଖାଲି ଶର୍ମି ଯାଉଥିସନ୍। ସବକର୍ କଥା ନାଇଁ କହେବାର୍ ମୁଇଁ, ଯେନ୍ମାନେ ମୋର୍ ଲଭର୍ସ ମାନେ, ଯେନ୍ମାନେ ମତେ ଭଲ୍ ପାଏସନ୍, ହେଟର୍ସ ମାନଙ୍କର୍ କଥା ନାଇଁ କହେବାର୍। ସେମାନେ ଦେଖବାର୍ ଲାଗି ତରସି ଯାଉଥିସନ୍, ଦିଦି ଆମେ ତମକେ ଟିକେ ଦେଖତୁଁ, ତମର୍ ସାଙ୍ଗେ ଗୁଟେ ଫଟୋ ଘିଚି ହେତୁ, ଏନ୍ତା ଏନ୍ତା ଭାବିକରି ଜାନିଛ, ପୁରା ସେଲିବ୍ରିଟି ବାଗି ସେତେବେଲେ ଫିଲ୍ ଆଏସି। ବାକି ଯେତେବେଲେ ଆମର୍ ଗାଁକେ ଆମେ ପାହା ମାରସୁଁ କିନି, ହେଇ ଲୋକାଲ୍ ହେଇଯାଏସୁଁ, ହେଇ ଲୋକ୍, ହେଇ ବାଘ, ହେଇଟା ହେଇଯାଏସୁଁ। କେନ୍ତା ଜାନିଛନ୍? କାରଣ ଇନ ଆମେ ଯେନ ରହେସୁଁ, ଆମେ ବୋଲି ନାଇଁ ସେ ସବୁ ୟୁଟ୍ୟୁବର୍, ତନୁଜା ଦିଦି ହଉ କି ସେ ରୂପା ପିଣ୍ଟୁ ବି ହଉ, ଗାଁର୍ ଲୋକର୍ ଲାଗି କିନି ଗୁଟେ ନର୍ମାଲ୍ ଲୋକ୍ ହେଇଯାଏସୁଁ, ଯେନ୍ତାକି ଆମେ କିଛି ନାଇଁସେ, ତାକର୍ ଲାଗି କିଛି ନାଇଁସେ। ଲେକିନ୍ ବାହାରର୍ ଲୋକ୍ ବହୁତ ଟିକେ ଇଜ୍ଜତ୍ ଦେସନ୍। ବାହାରେ ଯେନ୍ ଇଜ୍ଜତ୍ ଆମେ କମେଇଛୁଁ, ସେ ଜିନିଷ୍ଟା ବହୁତ ବଡ଼୍ ଜିନିଷ୍ ଏ। ତ ସେଟା ଥିଲା କଥା। ଜିମି ଯେ ନାଇଁ ଯା ତାଲିଛନ୍। ତ କଥା କଥାରେ କିନି ଇନ ଦେଖିପାରୁଥିବ, ମୁଇଁ ପୁରା ମାନେ ପଲଙ୍କ ସଫା କରିଦେନି। ଇନ ମୋର୍ ଚିଚିରି ଆସ୍ଲା ଆରୁ ସେ କାଣା କରୁଛୁ ମମି, କାଣା କରୁଛୁ, କାଣା କରୁଛୁ ବୋଲିଛି ସେ। ତାର୍ ତ କଥା ଜାନିଛନ୍ ଫେର୍ କେନ୍ତା ଥିସି ଯେ କହ କିନି। ତ ଇନ କିନି ମୋର୍ ପଲଙ୍କ ସଫା ହେଇଗଲା। ତାପରେ ଏବେକା ମୁଇଁ ଫେର୍ ଗଦି ଗୁଦା ପକାମି। ଆରୁ ଇଟା କିନି ଦେବ୍ ଡାକୁଥିଲେ, କେଁ ହେଲା ବୋଲିକରି ରଡ଼ନି ଯେ କେଁ ହେଲା ରେ ବୋଲୁଥିବେ, ଛଚକି ଯାଇଥିବେ ମୁଇଁ ଜାନିଛେଁ। ତ ଆମର୍ ଇନ କିନି ହଉଛେ ଅଷ୍ଟପ୍ରହରୀ, ଯେନ୍ଟାକି ଆପଣମାନଙ୍କୁ ମୁଇଁ ଭିଡ଼ିଓ ଦେଖାମି, ଆଗ୍କେ ଆଗ୍କେ ଭ୍ଲଗ୍ ଆସ୍ବା। ତ ଆପଣମାନେ ଦେଖିବେ, ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଇଲେ ତ ଦେଖିବେ, ନାଇଁ ଭଲ୍ ଲାଗଲେ ନାଇଁ ଦେଖିବେ ବୋଲ ତ। ବାକି ଆମର୍ ଗାଁ ଶିବରାତ୍ର କେନ୍ତା କେନ୍ତା ହେଲା, କାଣା ହେଲା, ଆରୁ ଆମେ ଟିଟଲାଗଡ଼ ଯିବାର ଅଛେ 20 ତାରିଖ ଦିନ, ତ ଆପଣମାନେ ଆସ୍ବେ, ଭେଟ୍ ପଡ଼୍ମା। ଯେନ୍ମାନଙ୍କୁ ଭଲ୍ ଲାଗ୍ସି ମୁଇଁ ବୋଲ ତ ସେମାନେ ଆସ୍ବେ, ଭେଟ୍ ପଡ଼୍ମା 20 ତାରିଖ ଦିନ। ଆରୁ ଇନ ସବୁ ସଫା କରିଦେସି ଝଟପଟ ଝଟପଟ ସେ, ତାପରେ କଥା ହଉଛେ ମୁଇଁ ଆପଣମାନଙ୍କ ସାଙ୍ଗେ। ହଁ, ସରିଗଲା ଯାହା ବି ହଉ ପଲଙ୍କ ସଫା କରବାର୍। ଆର୍ ଏବେକା ବିଛେଇ ବୁଛା ଦେସି। ଯେତେ ଯତନ୍ କରି ରଖିଥିଲେ ହେଇଟାକେ ହେଇଟା ହେବା, ଲେକିନ୍ ଫିର୍ ବି ଯତନ୍ କରି କରି ରଖ୍ସି। ତ ଗଦି ତ ବହୁତ ବଡ଼୍ ପୁରା, ଆମର୍ ସେ ଯେନ୍ ନାଇଁ କାଁ ପଟା ମାନେ ଅଛି, ସେ ପୁରା ସେ କିଛି ଯାଏସି ଜାନିଛ। କେବେ ନାଇଁ ଭାବିଥି ଏଡ଼କିଟା ଘିନ୍ମି ବୋଲିକି, ଲେକିନ୍ ଘିନ୍ଲି, ସତ୍ ହେଲା, ସେଟା ବି ଆପଣଙ୍କର ଆଶୀର୍ବାଦରେ ହେଲା। ନାହେଲେ କାହିଁରୁ ହେଇଥିତା କହ? କେଇଁରୁ ମୁଇଁ ପଇସା ପାଇଥିତି ଆର୍ କାହିଁରୁ ମୁଇଁ ପଲଙ୍କ ଘିନିଥିତି? ବାକି ଦେବ୍ର ନାଁ ହେସି, ଲେକିନ୍ ବାକି ମୁଇଁ ଘିନିଛେଁ ମୋର୍ ପଇସା, ଟଙ୍କାଟେ ବି ତାକର୍ ନାଇଁ ଲଗାବାର୍, ଫିର୍ ବି ତାକର୍ ନାଁ ହେସି। ସବେ କହେସନ୍ ଯେ ନାଇଁ ସେ କମାଲାକେ ତ ଘିନ୍ଲୁ, ସେ ତୁଇ କାଇଁ ଟିକେ କମେଇ ଯାଉଛୁ। ବାକି ମୋର୍ ୟୁଟ୍ୟୁବ୍ର ପଇସାର କିଛି କିନି ମୂଲ୍ୟ ନାଇଁ ନା, ଆରୁ କିଏ କିନି ଜାନନ୍ ବି ନାଇଁ ଯେ ମୁଇଁ କମାସି କି ନାଇଁ କମାଏ ବୋଲିକରି। ବାକି ମୁଇଁ ଜାନିଛେଁ ମୁଇଁ ଯେନ୍ଥିଲେ ବହୁତ୍। ଆର୍ ବାକି ଲୋକକେ କାଣା ସଫାଇ ଦେବ? ଲୋକର୍ ତ ମାନେ 25ଟା ମୁହଁକେ 25ଟା କଥା, 25 ପ୍ରକାର କଥା କହେସନ୍। କିଏ ଭଲ୍ କହେସି ତ କିଏ ଖରାପ୍ କହେସି କହ। ଆମେ ଯଦି କିଛି ଷ୍ଟାଇଲ୍ କର୍ମୁ ବେଲେ ବି ଲୋକ୍ କହେବେ ଯେ ଷ୍ଟାଇଲ୍ ମାରୁଛେ, ଷ୍ଟାଇଲ୍ ନାଇଁ କର୍ବୁ ବେଲେ ଏ ବୁଆଟା ହେ ଗୁଟେ ଫେପାଟାରେ ହେ କିଛି ନାଇଁ ଜାନେ, ଷ୍ଟାଇଲ୍ କରି ନାଇଁ ଜାନେ କି କିଛି ନାଇଁ ଜାନେ। ମାନେ ସବକର୍ ସବକର୍ କଥା ଥିସି ଅଲଗ୍ ଅଲଗ୍। ତ ଇନ କିନି ବିଛେଇଦେଲି, ତାପରେ ପଖାଲ୍ ହେଇଯାଇଥିଲା, ପଖାଲ୍ କରିଛେଁ। ତ ଇନ ତୁନ୍ ରାନ୍ଧ୍ମି ଆଲୁ ମୁନଗା। ଏକ୍ଚୁଆଲି ମୁଇଁ ଭାତ୍ କର୍ମି ବୋଲିଥିନି, ତ ଯେତେବେଲେ କିନି ମୁଇଁ ଭାତ୍ ଯେତେବେଲେ ଖଟ୍ ପିରା ବିଛଉଥିଲି କିନି, ତ ସେତ୍କି ବେଲ୍କେ ଭାତ୍ ହେଇଗଲା। ଆର୍ ସେ ଯେନ୍ ଭାତ୍ ଗାଲବାର୍ ଗଞ୍ଜ ନାଇକେଁ, ସେଟା ମୁଇଁ ନାଇଁ ଧୁଇବାର୍। ଆର୍ ଗୁଟେ ବଡ଼୍ ଗଞ୍ଜ ଅଛେ, ତ ସେ ଗଞ୍ଜରେ କିନି ମୁଇଁ ହସ୍କେ ବାସି ଦେଇଛେଁ, ତ ହେଥିର୍ଲାଗି ସେଟା ନାଇଁ ଧୁଇବାର୍। ଆରୁ ଗୁଟେ ବଡ଼୍ ଗଞ୍ଜ ଅଛେ, ଯେନ୍ତିକି ଇଟା ଟେଙ୍ଗରି ନାଇଁ ହୁଏ। ଆର୍ ସିଆଡ଼କେ ଫେର୍ କାମ୍ ଅଛେ ବୋଲିକରି ମୁଇଁ ହେଥିର୍ଲାଗି ପଖାଲ୍ କରିଦେନି ବଲ ତ। ତାର୍ପରେ ଇଟା କାମ୍ ସାର୍ଲା ପରେ ସିନା ନା ଇଟା ରାନ୍ଧୁଛେଁ। ତ ଇନ ପିଆଜ୍କେ ପହେଲା ଭାଜିଦେଲି। ଆରୁ ଆଲୁ ମୁନଗା ତୁନ୍ କାହାର କାହାର ଫେଭରେଟ୍, ଜଲ୍ଦି ଜଲ୍ଦି କମେଣ୍ଟ କରବେ। ଆର୍ ଯଦି ଯାହାର ଫେଭରେଟ୍ ଅଛେ, ସେ ସବସ୍କ୍ରାଇବ୍ ନାଇଁ କରବାର୍ ହେଲେ କରିଦେବେ। ଆର୍ ଯଦି ସବସ୍କ୍ରାଇବ୍ କରିଛନ୍ ଗୁଟେ ଦୁଇଟାକେ ସେୟାର କରିଦେବେ, ଯେନ୍ କି ସେମାନେ ବି ମୋର୍ ଭିଡ଼ିଓ ଦେଖିପାରବେ। ତ ଇନ ଦେଇଦେଲି ମସଲା, ତାପରେ ଦେଲି ବଟା ମସଲା। ତାପରେ ଇଟା ମୁଇଁ ସାୟଦ ମିତା ସାଙ୍ଗେ କଥା ହଉଥିଲି, ମତେ ସାୟଦ ଏନ୍ତା ଲାଗୁଛେ, ତ ହେଥିର୍ଲାଗି ଟିକେ ଖୁସ୍ ଖୁସ୍ ଅଛେଁ। ଆରୁ କାଣାଟେ କହୁଥିଲେ, ମତେ ସୋର୍ ନାଇଁ ନା, ବାକି ମିତା ସାଙ୍ଗେ କଥା ହଉଥିଲି। ତାପରେ ଇନ ଦେଲି ପାତଲଘଣ୍ଟା, ତାପରେ ଦେଲି ନୁନ୍। ମୋର୍ ସବୁ ତୁନ୍ ଶାଗ୍ ହେନ୍ତା ହିଁ ନର୍ମାଲ୍ ହିଁ ରାନ୍ଧସି, ଯେନ୍ତା ସମସ୍ତେ ରାନ୍ଧସନ୍। ତାପରେ କିନି ଇନ ପାତଲଘଣ୍ଟା ବିଲି ଗଲା ନା, ଦେଖିପାରୁଥିବେ। ପାତଲଘଣ୍ଟା ବିଲି ଗଲା ପରେ ଭଲସେ କରି ଟିକେ ଭାଜିଦେଲି, ପାଏନ୍ ବୁନା ଟିକେ ଅଟିଗଲା ପାତଲଘଣ୍ଟାର। ତାପରେ ଦେଲି ମୁଇଁ ମୁନଗାକେ, ଯେନ୍ଟାକି କାଟିକରି ଅଲରେଡ଼ି ରଖିଛେଁ ଧୁଇ ଧୁଆ କରି ମୁନଗାର୍ ଆଲୁ। ଆରୁ ବହୁତ ଟେଷ୍ଟି ତୁନ୍ ଲାଗ୍ସି କହ। ମୁଇଁ ତ ଗୁଟେ ଟାଇମ୍ ଥିଲା ନାଇଁ ଖାଉଥିଲି, ଲେକିନ୍ ବାକି ଆଏଜ୍କା ଡେଟ୍ରେ କେତେବେଲେ କାହାର୍ ଚଏସ୍ କାଣା ବଦଲି ଯିବା କିଏ ଜାନି ନି ପାର। କାହାର୍ ମନ୍ କେତେବେଲେ କହେସନ୍ କିନି, ପବନରୁ ବି ଚଞ୍ଚଲ୍ ମନ୍। ପବନ ତ ଜାନିପାରବ ଯେ କେନ୍ ବେଗ୍ରେ ଯାଉଛେ ବୋଲି, ବାକି ମନ୍ର ଜାନି ନାଇଁ ପାର ଯେ କେନ୍ ବେଗ୍ରେ ଯାଉଛେ। ବାକି ତ ହେନ୍ତା କେତେ ଟାଇମ୍ରେ କିନି ମତେ ଆଲୁ ମୁନଗା ଭଲ୍ ନାଇଁ ଲାଗୁଥିଲା, ତ କେତେ ଟାଇମ୍ରେ ମୋର୍ ବହୁତ ଫେଭରେଟ୍। ତ ଏଇନା ପତର୍ଟେ ପଡ଼ିଯାଇଥିଲା, ଅଇଁଲା ପତର୍, ସେଟାକେ ବେଟି ଦେଲି ଆରୁ ଫେର୍ ଭାଜି ଦଉଛେଁ। ଧୁଇଲା ବେଲେ ସେ ପାଏନ୍ରେ ଥିସି କିନି ତ ପଡ଼ି ପୁଡ଼ା ଯାଏସି ବଲ ତ।
ଏବେକା ଟାଇମ୍ ହେଲାନା, ଇମାରେ ଲାଇଟିଂ ଆସୁଛି ସିଆଡ଼ୁ। ଏବେ ଟାଇମ୍ ହେଲାନା 12:30, ଆରୁ ଏବେକା ଶାଗ୍ ବସେଇଛେଁ, ତ ଶାଗ୍କେ ଟିକେ ଢାକି ଦେସି, ତାରପରେ ସିଝୁଥିବା ମନକେ ମନ। ଯିମା ଆମେ ଆମର୍ କ୍ୱାର୍ଟର, ଟିକେ ବସିଥିମା। ଶାଗ୍ ଫିର୍ ଦେଖବୁ ହେଇ ସାରୁ ଦେଖବୁ। ଖରା ଦିନ ଆସିଲା ନା କିନି, ତ ବାହାର ଲାଇଟିଂ ଯେନ୍ ଆସବା, ଏବେ ଭିଡ଼ିଓ ଟିକେ ଭଲ୍ ନାଇଁ ହୁଏ।
ମୁଇଁ କିନି ଆଜି ଜାନିଛ, ପାୱାର ବ୍ୟାଙ୍କରେ ଚାର୍ଜ ଅଛେ ବୋଲିକରି ମୋବାଇଲକେ ଚାର୍ଜ ନାଇଁ କରବାର୍ ନା ହେ ନା, ପାୱାର ବ୍ୟାଙ୍କକେ ଚାର୍ଜ କରିଛେଁ। କାଲି ଥିଲା କିନି ଫୁଲ୍ ଚାର୍ଜ ପାୱାର ବ୍ୟାଙ୍କରେ ଅଛି ବୋଲଛେଁ, ଦେଖିଲା ବେଲକେ ଚାର୍ଜ ସବୁ ରାତି ଚାର୍ଜ କରି ପକେଇଛନ୍। ଇଛନ୍ ନେଇ ଯାଉଁ ତାଲି, ଗଲା ବେଲେ ପିନ୍ଧିଦେମି। ନୂଆଟା ନୂଆଟା ହେ ସରମି ଯାଉଛେ ମୋର୍ ଟୁକି।
ନୂଆଟା ପିନ୍ଧୁ ଦେ।
ବାह, ଜଲି ଯାଉଛି ରେ ମା।
ଦେଖ, ନୂଆଟା ପିନ୍ଧୁ ଦେ।
ଗୋଡ଼ା ସବୁ ଜଲି ଯାଉଛି ପୁରା, ନାଇଁ କହନା। ତ ଟିକେ ପରେ କଥା ହଉଛେ।
ତ ଏଇନ କାଇନା ଦେଖିପାରୁଥିବ କେତେ ସାରା ପାଏନ୍ ଅଛି, ଆର୍ ଏଇଟା ପାଏନ୍ ଟିକେ ଟିକେ ଦେଇକରି ଭାଜୁଛେଁ। ଆକ୍ଚୁଆଲି ମୁନଗା ଟିକେ ବଡ଼ ବଡ଼ ଅଛି କିନି, ଆର୍ ଆଲୁ ବି ଟିକେ ବଡ଼ ସାଇଜ୍ କରି କାଟିଛେଁ। ତ ଏଇଟା ସିଝଲା ପରେ ହେଇଯିବା ତରକାରୀ ରେଡ଼ି। ତ ଇନ ଦେଖିପାରୁଥିବ, ମାନେ ପାଏନ୍ ମାନେ ଟିକେ ହାଇ ଫ୍ଲେମ୍ରେ ବସେଇଦେଲି, ତ ପାଏନ୍ ଅଟିଗଲା। ପାଏନ୍ ଅଟିଗଲା ପରେ ଫେର୍ ଟିକେ ଇନ ପାଏନ୍ ଦେଲି, ଆର୍ ପାଏନ୍ ଦେଇକରି ଏଟାକେ ଡବକିବାର୍ ଲାଗି ଛାଡ଼ିଦେମି। ତ ମୁନଗା ଶାଗ ମୋର ରେଡ଼ି। ଝଟପଟ ସେ 3 ମିନିଟ୍ରେ ହେଇଯାଏସି, ଲେକିନ୍ ଆପଣମାନେ ଯଦି ରାନ୍ଧବେ ନି, ମିନିମମ୍ ଅଧା ଘଣ୍ଟା ତ ଲାଗ୍ବା ହିଁ ଲାଗ୍ବା, କାରଣ ଭାଜା ଭୁଜି କରବାରେ। ବାକି ମୁଇଁ 3 ମିନିଟ୍ ରାନ୍ଧସି, କେତେ ଫାଷ୍ଟ ଅଛେ ମୁଇଁ ଭାବ। ତ ସେ କଥାରେ ଯାଇକରି ଗୋଟେ ଲାଇକ୍ କରିଦିଅନ୍, ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍, ଆର୍ ନାଇଁ ପାସ୍ ରହନ୍, ପଇସା ନାଇଁ ଲାଗେ, ଫ୍ରିରେ ହେସି।
ଇନ ହେଇଗଲା ରେଡ଼ି ଆଲୁ ମୁନଗା ତୁନ୍। ବସ୍, ଆର୍ ଟିକେ ପାଏନ୍ ଅଟଲେ ହେଇଯିବ ନା। ଏଥିରେ ବି ରଖଲେ ହେବା ଯେ ଆଜି ପଖାଲ କରିଛେ ବେଲିକେ ଦେଖିପାରୁଥିବ ଇନ ପଖାଲ। ତ ପଖାଲ କରିଛେ ବେଲିକେ କିନି ଟିକେ ପାଏନ୍ ଅଟି ଯାଉ ବୋଲୁଛେଁ। ଯଦି ଭାତ ହେଇଥିଲେ ତ ଏତ୍କି ହେଇଥିତା, କାରଣ କିନି ଦେବ୍ ଟିକେ ଅଧିକା ଝୋଲ୍ ଖାଏସନ୍ ମୁନଗା ତୁନ୍ ହେଲା ଦିନ। ଆରୁ ମୁଇଁ ଇନ ଭିଡ଼ିଓଟା ଏଣ୍ଡ କରସି ନା, ଦେଖା କରମି ଫିର୍ ଗୁଟେ ଫ୍ରେଶ୍ ଭ୍ଲଗ୍ରେ। ସେ ମାନେ କଲସ୍ ଯାତ୍ରା ଯଦି ଦେଖିଯିମୁ ଆମେ ବେଲେ କରବି ଭିଡ଼ିଓ, ଆପଣଙ୍କ ସାଙ୍ଗେ ସେୟାର କରମି। ଆରୁ ତ ଚାଲନ୍ ଫିର୍ ଭିଡ଼ିଓ ସେୟାର ବନ୍ଦ କରସି, ଷ୍ଟପ୍ କରସି, ରଖ୍ସି। Bye bye, take care, bye. Like ଟିକେ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ ନାଇଁ କରିଦିଅନ୍, କମେଣ୍ଟ କରି ଜଣାହନ୍ ଆପଣଙ୍କୁ ମୋର ଭିଡ଼ିଓଟା କେନ୍ତା ଲାଗଲା। Thank you so much.